ଭୋଟର ତାଲିକା ପରେ ଏବେ ଦିଲ୍ଲୀ ସେଣ୍ଟର ଷ୍ଟେଜ୍ରେ ବସ୍ତି ଏବଂ ବସ୍ତି ବାସିନ୍ଦା। ଦିଲ୍ଲୀରେ ବସ୍ତି ବାସିନ୍ଦା ସମ୍ମିଳନୀ କରି ବିଜେପି ନେତା ଅମିତ ଶାହ ଆପ୍ ଉପରେ ଗର୍ଜିଥିବା ବେଳେ କେଜ୍ରିୱାଲ୍ କରିଛନ୍ତି ଜବରଦସ୍ତ କାଉଣ୍ଟର। ବସ୍ତି ଏବଂ ବସ୍ତି ବାସିନ୍ଦାଙ୍କ ପ୍ରତି ଗତ 11 ବର୍ଷରେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ଆପଣାଇଥିବା ଆଭିମୁଖ୍ୟର ଖୁଲାସା କରିଛନ୍ତି ସେ। ସେପଟେ ଉଭୟ ବିଜେପି ଏବଂ ଆପ୍ର ପୋଲ୍ ଖୋଲିଦେଇଛି କଂଗ୍ରେସ।
मैंने कहा है, ये कह रहे हैं हमें झुग्गी वालों से प्यार है। मैंने कहा तुमने पिछले 10 साल में दिल्ली में तुगलकाबाद की झुग्गियां तोड़ दी, जंगपुरा की झुग्गियां तोड़ दी, नई दिल्ली की झुग्गियां तोड़ दी, 3 लाख लोगों को तुमने बेघर कर दिया। इनकी सारी झुग्गियां वापस बनवाओ, 3 लाख लोगों को वापस उनके घर लेके आओ जहां से झुग्गी तोड़ी थी, वहां दोबारा झुग्गी बनवाओ, केज्रिवाल चुनाव नहीं लड़ेगा।
ଏମିତି କ'ଣ କହିଲେଣି କେଜ୍ରିୱାଲ୍? ସତରେ କ'ଣ ସେ ନିର୍ବାଚନ ଲଢ଼ିବେନି? ହଁ, ସେ ନିର୍ବାଚନ ଲଢ଼ିବେନି ଗୋଟିଏ ସର୍ତ୍ତରେ। ଦିଲ୍ଲୀର ବିଜେପି ନେତୃତ୍ୱାଧୀନ ସରକାର ଯେତିକି ବସ୍ତି ଭାଙ୍ଗି ଯେତେ ଲୋକଙ୍କୁ ବେଘର କରିଛି, ସେସବୁ ବସ୍ତି ପୁନଃ ନିର୍ମାଣ କରିଦେଲେ କେଜ୍ରିୱାଲ୍ ନିର୍ବାଚନ ଲଢ଼ିବେ ନାହିଁ। ତେବେ କାହିଁକି ବିଜେପି, ବିଶେଷ କରି ନିର୍ଦ୍ଦିଷ୍ଟ ଭାବେ ଅମିତ ଶାହାଙ୍କୁ ଏମିତି ଚ୍ୟାଲେଞ୍ଜ ଦେଇ ନିଜ ପାଇଁ ସର୍ତ୍ତ ରଖିଲେ କେଜ୍ରିୱାଲ୍? ହଁ ଆଜ୍ଞା, ଏହା ପଛରେ ଏକ କାରଣ ରହିଛି। ଦିଲ୍ଲୀ ଏବେ ନିର୍ବାଚନ ମୁହାଁ ହୋଇଥିବା ବେଳେ ରାଜନୀତିର ସେଣ୍ଟର ଷ୍ଟେଜକୁ ଆସିଯାଇଛନ୍ତି ବସ୍ତି ବାସିନ୍ଦା। ଶନିବାର ବିଜେପି ଆୟୋଜନ କରିଥିଲା ବସ୍ତି ବାସିନ୍ଦା ସମ୍ମିଳନୀ, ଯେଉଁଥିରେ ଯୋଗଦେଇ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାରକୁ ଟାର୍ଗେଟ କରିଥିଲେ ଅମିତ ଶାହା।
ये मोदी गारंटी है। मेरी बात जाकर बच्चों को बताना, भाइयों बहनों माताओं, एक एक झुग्गी वालों को पक्का मकान देने का काम भारतीय जनता पार्टी करेगी और हमने तो ये कर कर दिखाया।
ଦିଲ୍ଲୀରେ ବିଜେପି ଗୋଟେ ଡାଇଲଗ ସବୁବେଳେ ରିପିଟ୍ କରିଚାଲିଛି, ଯେଉଁଠି ବସ୍ତି ସେଇଠି କୋଠା ଘର। ଅବଶ୍ୟ ନିକଟରେ 1700 ବସ୍ତି ବାସିନ୍ଦାଙ୍କୁ ପକ୍କା ଘରର ଚାବି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 10 ବର୍ଷରେ 4700 ଲୋକଙ୍କୁ ଦିଆଯାଇଛି ପକ୍କା ଘର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେଜ୍ରିୱାଲ୍।
इन 11 साल में दिल्ली में इन्होंने 4700 मकान बनाए हैं बस झुग्गी वालों के लिए। 3000 मकान बनाए हैं कालकाजी में, 1700 मकान बनाए हैं अशोक विहार में, बस।
ବିଜେପି ଯେଉଁଠି ବସ୍ତି ସେଇଠି ପକ୍କା ଘର କହୁଥିବା ବେଳେ କେଜ୍ରିୱାଲ୍ ସେଥିରୁ ଖିଅ ବାହାର କରିବାକୁ ଭୁଲି ନାହାନ୍ତି।
हम भी मानते हैं जहां झुग्गी वहां मकान, लेकिन बीजेपी वाले ये नहीं बता रहे किसका मकान। जहां झुग्गी वहां इनके दोस्त का मकान।
ଖାଲି ସେତିକି ନୁହେଁ, କେନ୍ଦ୍ରରେ ଗତ 11 ବର୍ଷର ବିଜେପି ନେତୃତ୍ୱାଧୀନ ସରକାର ଦିଲ୍ଲୀର କେତେ ବସ୍ତି ଭାଙ୍ଗିଛି ତାର ମଧ୍ୟ ତାଲିକା ଥୋଇଛନ୍ତି କେଜ୍ରିୱାଲ୍।
दिल्ली की हर झुग्गी की प्लानिंग करके बैठे हैं ये लोग। 5 साल तो छोड़ो, एक साल के अंदर दिल्ली की सारी झुग्गियां ना तोड़ दें तो। अगर बीजेपी को वोट दे दिया दिल्ली के झुग्गी वालों ने, देख लेना तुम अपनी आत्महत्या के ऊपर साइन कर रहे हो।
ବସ୍ତି ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟି ବିଜେପିକୁ କାଠଗଡ଼ାରେ ଛିଡ଼ା କରାଇଥିବା ବେଳେ ବିଜେପି ମଧ୍ୟ ମୁହଁତୋଡ଼ ଜବାବ ଦେବାକୁ ପଛାଇ ନାହିଁ।
क्लेमिंग के 20,000 हमने कमरे बनाए जब तक पावर में आया और बाद में एक सेंट्रल विजिलेंस कमीशन की रिपोर्ट है दिल्ली की 2020 की, जिन्होंने कहा कि ये दिल्ली गवर्नमेंट जो है ये टॉयलेट्स को क्लासरूम में गिनती कर रही है। ये है इन लोगों की क्रेडिबिलिटी।
ଦିଲ୍ଲୀରେ ବସ୍ତି ପ୍ରସଙ୍ଗରେ କ୍ରେଡିଟ୍ ନେବାକୁ ବିଜେପି ଓ ଆପ୍ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପରେ ମାତିଥିବା ବେଳେ କଂଗ୍ରେସ ଉଭୟଙ୍କ ପୋଲ୍ ଖୋଲିଦେଇଛି।
ये आलोचना तो सही है और सब लोग इस बात को देखेंगे, लेकिन हमारा सवाल तो बीजेपी पे भी पड़ता है। आपने जहां झुग्गी वहीं मकान की स्कीम की बात की, कितने मकान आपने बना लिए झुग्गी वालों के लिए?
ଭୋଟର ତାଲିକାକୁ ନେଇ ଦିଲ୍ଲୀରେ ଆପ୍ ଓ ବିଜେପି ମଧ୍ୟରେ ବଡ଼ କଷାକଷି ଲାଗିଥିବା ବେଳେ ଏବେ ସେଣ୍ଟର ଷ୍ଟେଜକୁ ଆସିଯାଇଛନ୍ତି ବସ୍ତି ଓ ବସ୍ତି ବାସିନ୍ଦା। Bureau report, news 18 Odia.